ଫେରିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ରାଜନୀତି। ବେଞ୍ଚର ଆବଶ୍ୟକତା ନଥିବା ସଫା କହିଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘଓ୍ବାଲଙ୍କ ମନ୍ତବ୍ୟ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ। ନରସିଂହ କହିଲେ, ପଶ୍ଚିମ ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ। ସୁରଙ୍କ ଟାର୍ଗେଟ, ଓଡ଼ିଶା ବିଷୟରେ କିଛି ଜାଣିନାହାନ୍ତି କେନ୍ଦ୍ରମନ୍ତ୍ରୀ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କେନ୍ଦ୍ର ପକାଇଲା ପୂର୍ଣ୍ଣଚ୍ଛେଦ। ଆବଶ୍ୟକ ନାହିଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ। ଓଡ଼ିଶା ଗସ୍ତରେ ଆସି ଏମିତି ସଫା ସଫା ଶୁଣାଇଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘଓ୍ବାଲ। ଦେଶରେ ଲାଗୁ ହୋଇଥିବା ଇ-କୋର୍ଟ ବ୍ୟବସ୍ଥାରେ ଆଗରେ ରହିଛି ଓଡ଼ିଶା। ଇ-କୋର୍ଟ ବ୍ୟବସ୍ଥା ହାଇକୋର୍ଟ ସହ ସମାନ। ଏଥିରେ ଭର୍ଚୁଆଲରେ ମିଳୁଛି ସବୁ ସୁବିଧା। ତେଣୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ଆବଶ୍ୟକତା ନାହିଁ ବୋଲି କେନ୍ଦ୍ର ଆଇନ ମନ୍ତ୍ରୀ କହିଛନ୍ତି। ତାଙ୍କ ମନ୍ତବ୍ୟ ପରେ ଦୀର୍ଘ ବର୍ଷ ଧରି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଫିକା ପଡ଼ିଛି।
ई कोर्ट में अगर हम वर्चुअल ऐसी कोई सुविधा उपलब्ध करा दें तो आपको ऐसा लगेगा कि हमें हाईकोर्ट बेंच जैसी सुविधा मिल गई। तो जो ई कोर्ट का काम है, ई कोर्ट का काम है वो सबसे अच्छा उड़ीसा में हुआ है।
उड़ीसा में हो चुका है।
ऐसा हमें हमारे जो सुप्रीम कोर्ट में जो हमारे लोग हैं जो मॉनिटरिंग करते हैं इसकी, इस दिशा में आगे बढ़े। अब ई कोर्ट जब आगे बढ़ गया प्रोजेक्ट, तो मुझे लगता है कि ये जो आप डिमांड कर रहे हो वो इतनी महत्वपूर्ण अब नहीं रहेगी, क्योंकि सुविधा मिल जाएगी हाईकोर्ट जैसी और ज़िलों में भी।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚକୁ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘଓ୍ବାଲ ଅଗ୍ରାହ୍ୟ କରିବା ପରେ କେନ୍ଦ୍ରକୁ ଘେରିଛି କଂଗ୍ରେସ। କେନ୍ଦ୍ର ଆଇନ ମନ୍ତ୍ରୀ ଆଇନ ପାଠ ପଢ଼ନ୍ତୁ କହି ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଯଦି ଭର୍ଚୁଆଲରେ ସବୁ ହୋଇପାରୁଛି, ତେବେ କୌଣସି କୋର୍ଟ ରହିବା ଆବଶ୍ୟକତା ନାହିଁ। ଓକିଲମାନେ ନିଜ ଘରୁ କାମ କରନ୍ତୁ, ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ଯିବା ଆବଶ୍ୟକତା ନାହିଁ। କେନ୍ଦ୍ର ଆଇନ ମନ୍ତ୍ରୀ ଏଭଳି ମନ୍ତବ୍ୟ ଦେବା ପରେ ତାଙ୍କର ପଦବୀରେ ରହିବାର କିଛି ଯଥାର୍ଥତା ନାହିଁ। ଏହା ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ବୋଲି କଂଗ୍ରେସ ଅଭିଯୋଗ କରିଛି। ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ମନ୍ତବ୍ୟକୁ ସମାଲୋଚନା କରିଛନ୍ତି।
କେନ୍ଦ୍ର ଆଇନ ମନ୍ତ୍ରୀ ଇଏ ବକ୍ତବ୍ୟ ଦେଲା ପରେ ସେ ଆଇନ ମନ୍ତ୍ରୀ ହିସାବରେ ରହିବାର ତାଙ୍କର କୌଣସି ନୈତିକ ଅଧିକାର ନାହିଁ। ଆଇନ ପାଠ ଆଉ ଥରେ ସେ ପଢ଼ନ୍ତୁ। ଏବଂ ଦୁର୍ଭାଗ୍ୟ, ପଶ୍ଚିମ ଓଡ଼ିଶାଙ୍କର ଯାହା ଦାବି ତାକୁ ଉପେକ୍ଷା କରିବା ପାଇଁ ବାଟ ଖୋଜୁଛନ୍ତି, ସେଇଥିପାଇଁ ଏଭଳିଆ ଅବାସ୍ତବ ବକ୍ତବ୍ୟ ଗୁଡ଼ାକ ଦେଉଛନ୍ତି। ଆଉ ଯଦି ଭର୍ଚୁଆଲ ମୋଡ଼ରେ ଚଳିଯାଆନ୍ତା, ତାହେଲେ ତ କେଉଁଠି କେଉଁ କୋର୍ଟ ରହିବାର ଆବଶ୍ୟକତା କିଛି ନାହିଁ।
ତାଙ୍କର ଧାରଣା ଭୁଲ। ସେ ଓଡ଼ିଶା ବିଷୟରେ କିଛି ଜାଣନ୍ତିନି। ଓଡ଼ିଶା କେତେ ପପୁଲେସନ୍ ବି ସେ ଜାଣିନାହାନ୍ତି। ଓଡ଼ିଶାରେ ନା ହାଇକୋର୍ଟରେ କେତେ କେସ୍ ପେଣ୍ଡିଂ ଅଛି ସେ ବି ଜାଣିନାହାନ୍ତି। ଲୋକମାନେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଆସିକି କୋର୍ଟ ଆଟେଣ୍ଡ କରିପାରୁନାହାନ୍ତି। ବହୁତ କଦର୍ଯ୍ୟ ଅବସ୍ଥାରେ ଅଛନ୍ତି, ଗରିବ ଅବସ୍ଥାରେ ଅଛନ୍ତି। କୋର୍ଟ ଲଢ଼ିବା ପାଇଁ ପଇସା ନାହିଁ, ଯିବା ଆସିବା କରିବା ପାଇଁ ପଇସା ନାହିଁ, ରହିବା ପାଇଁ ପଇସା ନାହିଁ। ତେଣୁ ସମ୍ବଲପୁରରେ ଗୋଟେ ହାଇକୋର୍ଟ ବେଞ୍ଚ ହେବା ଦରକାର।
ଦୀର୍ଘଦିନ ଧରି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି ହୋଇଆସୁଛି। ବେଶ କିଛିଦିନ ପରେ ପଶ୍ଚିମ ଓଡ଼ିଶା ଦାବି ପ୍ରତି କେନ୍ଦ୍ର ଆଇନମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଓ ବିଜେପି। ପଶ୍ଚିମ ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ ଜଳଜଳ ଦିଶୁଛି। ପଶ୍ଚିମ ଓଡ଼ିଶାବାସୀ ଏହାର ଜବାବ ଦେବେ ବୋଲି କଂଗ୍ରେସ କହିଛି। ବଲାଙ୍ଗୀରରୁ ଅଭିନ୍ନ ଆଶୁତୋଷ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।